ଡୁପ୍ଲିକେଟ ମଦ ବିକ୍ରିକୁ ନେଇ ତାତିଲେ ଗରାଖ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସମ୍ମୁଖରେ ଜାଲି ମଦ ବିକ୍ରି ହେଉଛି କହି ଜନ ଅସନ୍ତୋଷ ଦେଖାଦେଇଛି। ଗତକାଲି ରାତି 10ଟା 22ରେ ସାରସକଣା ବ୍ଲକ ସମ୍ମୁଖରେ ଥିବା ସରକାରୀ ମଦ ଦୋକାନରେ କିଛି ଲୋକ ଅଭିଯୋଗ ଆଣିଛନ୍ତି ଯେ ଏଠାରେ ଡୁପ୍ଲିକେଟ ମଦ ବିକ୍ରି କରୁଛନ୍ତି। ତେବେ ଏହାକୁ ନେଇ ସ୍ଥାନୀୟ ଜନସାଧାରଣ ମଦ ଦୋକାନ ସମ୍ମୁଖରେ ପାଟିତୁଣ୍ଡ କରୁଥିବା ଦେଖିବାକୁ ମିଳିଥିଲା। ସରକାରୀ ନିୟମ ଅନୁସାରେ ରାତି 10ଟା ପରେ ମଦ ଦୋକାନ ବନ୍ଦ କରିବାର ନିର୍ଦ୍ଦେଶ ଥିଲେ ମଧ୍ୟ ମଦ ମାଫିଆମାନେ ଏହାକୁ କାର୍ଯ୍ୟକାରୀ କରୁନଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ସମୟରେ ମଦ ଦୋକାନ ସମ୍ମୁଖରେ ବାଇକ୍ ରଖି ଲୋକଙ୍କ ଯିବା ଆସିବାରେ ମଧ୍ୟ ବାଧା ସୃଷ୍ଟି ହେଉଥିବା ବିଭିନ୍ନ ସମୟରେ ଦେଖିବାକୁ ମିଳିଥାଏ। ବ୍ଲକ ଠାରୁ 10 ମିଟର ଦୂରରେ ମଦ ଦୋକାନ ରହିଛି, ଯାହାଫଳରେ ବ୍ଲକକୁ ଆସୁଥିବା କର୍ମଚାରୀଙ୍କୁ ମଧ୍ୟ କିଛି ଅସଭ୍ୟ ଭାଷା ଶୁଣିବାକୁ ପଡ଼େ। ରାସ୍ତାରେ ଯାଉଥିବା ଝିଅ ବୋହୂଙ୍କ ପ୍ରତି ମଦ୍ୟପମାନଙ୍କ ଖରାପ ଭାଷା ଶୁଣିବାକୁ ମିଳେ। ଏହାକୁ ନେଇ ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି, ଖୁବ୍ ଶୀଘ୍ର ମଦ ଦୋକାନକୁ ବନ୍ଦ କରି ଡୁପ୍ଲିକେଟ ମଦ ବିକ୍ରିକୁ ବନ୍ଦ ନ କଲେ ଆଗାମୀ ଦିନରେ ତୀବ୍ର ଅସନ୍ତୋଷ ସୃଷ୍ଟି ହେବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।